ବାତ୍ୟାକୁ ନେଇ ଭୟ, ଝାଟିମାଟି ଘରେ ବାଜି ଲାଗିଛି ଜୀବନ। ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଅନେକ ଲୋକେ। ଇଏ ପ୍ରଥମ ଥର ନୁହେଁ, ଏମିତି ଅନେକ ବାତ୍ୟା ଆସିଛି ଯାଇଛି, ହେଲେ ଏମାନେ କେବେ ଭିଟାମାଟି ଛାଡ଼ି ନାହାନ୍ତି। ବାତ୍ୟା ପରେ ସହାୟତା ନାଁରେ କେବଳ ପଲିଥିନ୍ଟିଏ ହିଁ ମିଳିଛି। ଫନି, ଫାଇଲିନ୍, ହୁଡ଼ହୁଡ଼ ଭଳି ଅନେକ ବାତ୍ୟା ଉଜାଡ଼ି ଦେଇଥିଲା ଏମାନଙ୍କ ଘର, ନଷ୍ଟ ହୋଇଗଲା ଧନଜୀବନ। ସରକାରୀ ବାବୁଙ୍କ ତଦନ୍ତ ପରେ କେତେକଙ୍କୁ ସହାୟତା ମିଳିଲା, ଆଉ କେତେକଙ୍କୁ ଆଜି ବି ମିଳିବା ବାକି ରହିଛି। ଏବେ ପୁଣି ବାତ୍ୟା ଦାନା ଆସିଲାଣି, ହେଲେ ଆଉ ଏମାନଙ୍କ ଝଡ଼ ବାତ୍ୟା ପ୍ରତି ଭୟ ନାହିଁ।
କେମିତି ରହିବୁ? ସେଇ ତ ବାତ୍ୟା ପବନ ଆସୁଛି ଆଗକୁ, ଆଉ ତ ସେଇ ଭଙ୍ଗା ଘରେ ଅଛୁ। ଘର ତ ଏପର୍ଯ୍ୟନ୍ତ ମିଳିଲାନି, ଆଉ କେତେ ବାତ୍ୟା ଏମିତି ଗଲେ ଆମେ ଦେଖିଲୁ, ଆଉ ଯାହା ଆମ ଭାଗ୍ୟରେ ଥବ ସେଇ ଭଙ୍ଗା ଘରେ ରହିବୁ। ଆଉ
ଏମିତି ସେମିତି ତ ଭଙ୍ଗା କୁଡ଼ିଆରେ ରହିଛୁ, ସେମିତି ତ କୌଣସି କିଛି ମିଳିଲାନି, ଆଉ ସେମିତି ତ ରହିଛୁ, ଆଉ କ'ଣ କରିବୁ? ସେ ବାତ୍ୟା ଏମିତି ବାତ୍ୟାରେ ଭାଗୁଛି, ସେମିତି ଭଙ୍ଗା ଟିଣ ସବୁ ଯୋଡ଼ା ହେଇଛି, ସେମିତି ଆମେ ରହିଛୁ। ଆଉ ସେମିତି ଭାଗ୍ୟକୁ ଆଦରିକି ରହିବୁ, ଆଉ କ'ଣ କରିବୁ? ମଲେ ମରିବୁ, ବଞ୍ଚିଲେ ବଞ୍ଚିବୁ, ଆଉ କ'ଣ ଉପାୟ? କିଛି ନାହିଁ, କିଛି ଜାଣି।
ବନ୍ୟା ବାତ୍ୟା ତ ପ୍ରତିବର୍ଷ ଏମିତି ଆସୁଛି, ଥରକୁ ଥର ଆମେ ଠାକୁରଙ୍କୁ ଡାକିକିରି ସହଯୋଗ ସହାନୁଭୂତିରେ ଆମେ ଚଳୁଛୁ। ଏମିତି ପ୍ରତିବର୍ଷ ଆସୁଛି, ଏମିତି ପ୍ରତିବର୍ଷ ଯାଉଛି, ଏମିତି କଷ୍ଟମଷ୍ଟେ ଘର ଯାଇତେ ଆମେ ଚଳୁଛୁ, କରିକିରି ଚଳୁଛୁ। ଆଉ ପିଲାଙ୍କୁ ଧରିକି ଠାକୁରଙ୍କୁ ଡାକିକିରି ଅନ୍ୟ ଘରେ ଯାଇକି ଆମେ ରହିପାରିବୁ।
ପୁରୀ ଜିଲ୍ଲା ନିମାପଡ଼ା, ସତ୍ୟବାଦୀ, ପିପିଲି ଓ କଣାସ ଅଞ୍ଚଳରେ ଏଭଳି ଅନେକ ଲୋକଙ୍କ ପାଇଁ ବାତ୍ୟା ବେଳେ କେବଳ ଭଗବାନ ହିଁ ସାହା। ପ୍ରତିଟି ବାତ୍ୟା ପରେ କେହି ନିଜ ଭଙ୍ଗା ଚାଳ ଘରେ ରହୁଛନ୍ତି ତ କେହି ଭଙ୍ଗା ଆଜବେଷ୍ଟ ଘରେ ନିଜ ପରିବାର ସହ ରହି ଆସୁଛନ୍ତି। ବାତ୍ୟା ପରେ ବାତ୍ୟା ଦେଖି ଆସୁଛନ୍ତି, ହେଲେ ଯେଉଁ ଭଙ୍ଗା ଘରେ ଥିଲେ ସେହି ଭଙ୍ଗା ଘରେ ଜୀବନ ବଞ୍ଚାଇବାକୁ ଆଜି ବି ଉଦ୍ୟମ ଜାରି ରଖିଛନ୍ତି। ଏ ହେଉଛନ୍ତି ପୁରୀ ସତ୍ୟବାଦୀ ବ୍ଲକ ବାଗଲପୁର ଗ୍ରାମର ସୁଭାଷ ଜେନା। ନିଜ ଝିଅ, ପୁଅ, ପତ୍ନୀଙ୍କ ସହିତ ଏହି ଭଙ୍ଗା ଘରେ ରହି ଆସୁଛନ୍ତି। ଏହାରି ଭିତରେ ତିନିଟି ବାତ୍ୟା ଦେଖି ସାରିଥିବା ବେଳେ ଏବେ ପୁଣି ଏକ ବାତ୍ୟା ଦେଖିବ ଏହି ପରିବାର।
ସେମିତି ସେଇ ଘରେ ରହିବୁ। ଯେଉଁ ପ୍ରଶାସନ ଆସିବ ଉଠ କହିବ ବୋଲି, କାହିଁକି ଯିବୁ? ଏଇ ଘରେ ମରିବୁ, ଏ ଘରେ ପଡ଼ିବୁ। ଦଉ ତ ନାହାନ୍ତି, କାହିଁ ଉଠିବୁ? ପୁଣି ଯିବୁ, ପୁଣି ଆସିବୁ।
ଆପଣଙ୍କ ଘରେ ତ କିଛି ମିଳିନି ଏପର୍ଯ୍ୟନ୍ତ?
କିଛି ନାହିଁ, କିଛି ବି ନାହିଁ। ବାପା ଗଲା, ବୋଉ ଗଲା, ମୁଁ ବି ଅଧା ହେଲି, କିଛି ନାହିଁ।
କେବେ ଚଳୁଛନ୍ତି ଆପଣ?
ଚଳିବୁ କ'ଣ, ମୂଲ ମଜୁରୀ ଲାଗି ଚଳୁଛୁ।
ବାତ୍ୟା ବେଳେ ବି ଏଇ ଘରେ ଥିଲି, ଫନିରେ ଥିଲି, ହୁଡ଼ୁହୁଡ଼ିରେ ଥିଲି। ଏଇ ବି ବାତ୍ୟାରେ ବି ଆବଶ୍ୟକ ପଡ଼ିଲେ ଏବେ ରହିବାକୁ ପଡ଼ିବ। ଏଇଟା କାହା ଘର ଦ୍ୱାରକୁ ଯିବୁ ଆଉ କିଏ ବା ରଖିବ ଆମକୁ? ଏ ବାତ୍ୟାରେ ତ କେହି ସହାୟତା ଦେବେନି ନା, ଏମାନେ ସବୁ କାହାକୁ କ'ଣ କହିବୁ? ଏଇ ବାତ୍ୟା ବି ଯୋଉ ଆସୁଛି, ଏଇ ଭଙ୍ଗା ଘରେ ମୋ ପୁଅ, ଝିଅ, ଟିକି ଝିଅ ବି ଆଉ ମୋ ଫ୍ୟାମିଲି ଧରିକି ବି ରହିବାକୁ ବାଧ୍ୟ ହେଇ ରହିବାକୁ ପଡୁଛି। ଆଉ ଭଗବାନଙ୍କୁ ଯାହା କରିବେ, ଆଉ କ'ଣ ଅଛି।
ସେହିଭଳି ଏ ହେଉଛନ୍ତି ପିପିଲି ବ୍ଲକ ବରାଗଡ଼ ଗାଁର 55 ବର୍ଷୀୟ ମହିଳା ଶୋଭା ବାରିକ। ଫନି ବାତ୍ୟାରେ ଘର ଭାଙ୍ଗିଥିଲେ ବି ଏପର୍ଯ୍ୟନ୍ତ ମିଳିନି ସହାୟତା ରାଶି। ବାରମ୍ବାର ସରକାରୀ ବାବୁଙ୍କୁ ଦୁଃଖ ଜଣାଇଲା ପରେ ବି ଫଳ ଶୂନ। ଚନ୍ଦ୍ରାଦେଇପୁର ଗାଁର ସାଗର ସାହୁଙ୍କ ପରିବାରରେ ବି ସମାନ ଅବସ୍ଥା। ଭଙ୍ଗା ଆଜବେଷ୍ଟ ଉପରେ ଜରିପାଲ ଘୋଡ଼ାଇ ଗତ ଫନି ବାତ୍ୟାଠାରୁ ରହିଆସୁଛନ୍ତି। ସେବେଠାରୁ ମିଳିଥିବା ଜରିପାଲ ହିଁ ଭରସା।
ଏବେ ଯୋଉ ବାତ୍ୟା ଆସୁଛି ଆଜ୍ଞା, ବହୁତ ଭୟଭୀତ ଲାଗୁଛି। କିନ୍ତୁ ଭରସା କାହା ଉପରେ ଆମେ ଆଜ୍ଞା ରଖିବୁ? ଆଜିକି ତ 5 ବର୍ଷ ତଳେ ବାତ୍ୟା ହେଇଥିଲା, ଏପର୍ଯ୍ୟନ୍ତ ଆମେ ଘର ଖଣ୍ଡେ ପାଇଲୁ ନାହିଁ। ଏବେ ବି କାହା ଉପରେ ଭରସା ରଖିବୁ? ନୂଆ ସରକାର ଆସୁଛନ୍ତି, ଯଦି କିଛି ତାଙ୍କର ଦୟା ହେବ ତାହେଲେ କିଛି କରିବେ। ଆଉ
ପିପିଲି, ଡେଲାଙ୍ଗ, କଣାସ, ସତ୍ୟବାଦୀ, ନିମାପଡ଼ା ଅଞ୍ଚଳର ହଜାର ହଜାର ହିତାଧିକାରୀ ଏବେ ମଧ୍ୟ ବଞ୍ଚିତ ଅଛନ୍ତି ସରକାରଙ୍କ ଠାରୁ ପାଇବା ପାଇଁ ସରକାରୀ ଘରଟିଏ। ଅନ୍ୟପଟେ ଫାଇଲିନ୍ ହଉ, ହୁଡ଼ୁହୁଡ଼ୁ ହଉ, ତିତଲି, ଫନି ଭଳି ବାତ୍ୟାର ସମ୍ମୁଖୀନ କରିସାରିଲା ପରେ ମଧ୍ୟ ଏବେ ସେଇ ଚାଳ କୁଡ଼ିଆ ଭଙ୍ଗା ଘରେ ଜୀବନଯାପନ କରୁଛନ୍ତି। ଏବେ ମାଡ଼ି ଆସୁଛି ବାତ୍ୟା ଦାନା, ତାକୁ ମଧ୍ୟ ସମ୍ମୁଖୀନ କରିବା ପାଇଁ ପ୍ରସ୍ତୁତ ରହିଛନ୍ତି ଏ ହିତାଧିକାରୀମାନେ। କାରଣ ଆଉ ସରକାରୀ ବାବୁ ଏବଂ ରାଜନେତାଙ୍କ ଉପରେ ଭରସା ନାହିଁ ବୋଲି ସିଧାସଳଖ କହୁଛନ୍ତି ଏହି ହିତାଧିକାରୀମାନେ। ପୁରୀରୁ ଅରୁଣ ରିପୋର୍ଟ, କନକ ନ୍ୟୁଜ୍।